ସାପ କୋଉଠି ପଶିଛି? ସାପ କୋଉଠି ପଶିଛି?
ଆପଣମାନେ ଶୁଣୁଥିଲେ ଏ ଭିଡିଓରେ ଏ ବ୍ୟକ୍ତି ଜଣକ କହୁଛନ୍ତି ସାପ କେଉଁଠି ପଶିଛି ଆଉ କେଉଁଠି ପଶିଛି। ହଁ ଆଜ୍ଞା, ଏ କେଉଁ ଘର ଭିତରର ଦୃଶ୍ୟ ନୁହେଁ, ବରଂ ଡାକ୍ତରଖାନା ପରିସରରେ ଖୋଜା ଚାଲିଛି ବିଷଧର ସାପକୁ। ରୋଗୀମାନେ ଡାକ୍ତରଖାନା ପରିସରରେ ଭୟଭୀତ ହୋଇପଡ଼ିଛନ୍ତି। ବର୍ଷା ଦିନ ଆରମ୍ଭରୁ ହିଁ ଲୋକଙ୍କୁ ଡରାଇଲାଣି ବିଷଧର ସାପ। ଏବେ ଡାକ୍ତରଖାନାରେ ଘୁରିବୁଲୁଛି ବିଷାକ୍ତ ସାପ। ଭୟଭୀତ ହୋଇପଡ଼ିଛନ୍ତି ରୋଗୀ। ଏ ଖବର ଶୁଣି ସାପକୁ ଉଦ୍ଧାର କରିବା ନିମନ୍ତେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ଶେଷରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଶୌଚାଳୟରୁ ଉଦ୍ଧାର ହୋଇଛି ସାପ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ରାତିରେ ଡାଇରିଆ ୱାର୍ଡର ଶୌଚାଳୟରୁ ଏକ ସାପ ଉଦ୍ଧାର ହୋଇଛି। ସାପକୁ ଦେଖି ଡାଇରିଆ ୱାର୍ଡରେ ଥିବା ରୋଗୀମାନେ ଭୟଭୀତ ହୋଇଯାଇଛନ୍ତି। ଏହାପରେ ଚିକିତ୍ସାଳୟର କର୍ମଚାରୀମାନେ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଫୋନ୍ କରିଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ରେସ୍କ୍ୟୁର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ଓ ତାଙ୍କ ସାଥୀମାନେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାପଟିକୁ ଚିକିତ୍ସାଳୟର ଶୌଚାଳୟରୁ ଉଦ୍ଧାର କରିଥିଲେ। କିନ୍ତୁ ସାପଟି କେଉଁଠୁ ଆସିଲା ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ସୌଭାଗ୍ୟବଶତଃ ସାପଟି କାହାକୁ ଆଘାତ କରିନାହିଁ। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।